ପିଲାଙ୍କ ପାଇଁ ୩ଟି ସଞ୍ଜୀବନୀକୁ ମଞ୍ଜୁରୀ। ୬ରୁ ୧୨ ବର୍ଷ ପିଲାଙ୍କ ପାଇଁ କୋଭ୍ୟାକସିନ ଏବଂ ୧୨ ବର୍ଷରୁ ଅଧିକ ପିଲାଙ୍କୁ ଦିଆଯିବ ଜାଇକୋଭ ଡି ଟୀକା। ଆଜି ୨ଟି ଭ୍ୟାକ୍ସିନକୁ ମଞ୍ଜୁରୀ ଦେଲା ଡିସିଜିଆଇ। ପୂର୍ବରୁ ୬ରୁ ୧୨ ବର୍ଷର ପିଲାଙ୍କ ଲାଗି କୋର୍ଭେଭାକ୍ସକୁ ମିଳିଥିଲା ଅନୁମତି। ସ୍କୁଲ ପରେ କଲେଜ ଛୁଟି। କାଲିଠୁ ମେ ୨ ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ୟୁଜି ପିଜି କ୍ଲାସ୍। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜାରି ରହିବ ପରୀକ୍ଷା, ମୂଲ୍ୟାୟନ, ପ୍ରଶାସନିକ କାର୍ଯ୍ୟ। ଶୀଘ୍ର ହୋଇପାରେ ପ୍ରଦେଶ କଂଗ୍ରେସ କମିଟିରେ ପରିବର୍ତ୍ତନ। ଭୁବନେଶ୍ୱରରେ ପିସିସି ସଭାପତି ଏବଂ ବିଧାୟକ ଦଳ ନେତାଙ୍କ ସହିତ ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲାକୁମାରଙ୍କ ଆଲୋଚନା। ବିଧାୟକଙ୍କ ସହିତ ବୈଠକରେ ମଧ୍ୟ ଶୁଭିଲା ପରିବର୍ତ୍ତନର ସ୍ୱର। ବିକ୍ରି ହେଲା ଟ୍ୱିଟର। ୪୪ ବିଲିୟନ ଆମେରିକୀୟ ଡଲାରରେ କିଣିଲେ ପୁଞ୍ଜିପତି ଏଲନ୍ ମସ୍କ। ଟ୍ୱିଟର ବୋର୍ଡ ବୈଠକରେ ବିକ୍ରି ନିଷ୍ପତ୍ତି। ଆଗକୁ ଦେଖିବା ପାଇଁ ମିଳିପାରେ ଅନେକ ପରିବର୍ତ୍ତନ। ସିଇଓ ପରାଗ ଅଗ୍ରୱାଲଙ୍କ କାର୍ଯ୍ୟକାଳକୁ ନେଇ ବଢ଼ିଲା ସସ୍ପେନ୍ସ। ଏବଂ କାଙ୍ଗାଳ ଶ୍ରୀଲଙ୍କାର ନୂଆ ଗୋଲ୍ଡେନ୍ ଭିସା। ଆର୍ଥିକ ସ୍ଥିତି ସୁଧାରିବା ପାଇଁ ବିଦେଶୀଙ୍କ ଉପରେ ନଜର। ୧୦ ବର୍ଷ ପାଇଁ କାମ କରିବା ସୁବିଧା ସହିତ ଫ୍ଲାଟ୍ କିଣିବା ପାଇଁ ମିଳିବ ଅନୁମତି।
ହେଡଲାଇନ୍ସର ପ୍ରାୟୋଜକ ହେଲେ।